ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ତ ଆଜି ଭୁବନେଶ୍ୱରରେ ତ ଜାଣିଥିବେ କେତେ ଜୋରିଆ ବର୍ଷା ହେଇଛି। କୁଆଡ଼େ ତ ଯିବାର ନାହିଁ, ଘରେ ହିଁ ଅଛି। ତ ଏମିତି ସନ୍ଧ୍ୟାବେଳେ ଆସିଲି, ତ ମୋତେ ଆଜି କାହିଁ ବହୁତ ଇଚ୍ଛା ହେଲା ପକୁଡ଼ି ଖାଇବା ପାଇଁ। ତ ସାଙ୍ଗେ ସାଙ୍ଗେ ମାଆଙ୍କୁ କହିଲି, ମା, ଟିକେ ଆଜି ପକୁଡ଼ି କର ଖାଇବା। ତ ଏଇଠି ସନ୍ଧ୍ୟା ହେଇ ଆସିଥିଲା, ମୁଁ ଆସିଯାଇଥିଲି ତଳକୁ ସବୁ ଲାଇଟ୍ସ ଗୁଡ଼ାକ ମାନେ ଅନ୍ କରିଦେବା ପାଇଁ, ସୁଇଚ୍ ଅନ୍ କରିଦେଲି। ଆଉ ଏଠି ଦେଖିଲେ ଯେଉଁ ଗେଲୁମାନଙ୍କୁ, ମାନେ ଆମ ବିଲେଇ ଛୁଆ, ସେ ସବୁ ବାବାକୁ ଅପେକ୍ଷା କରୁଛନ୍ତି, ବାବା କେତେବେଳେ ଆସିବେ, ତାଙ୍କ ପାଇଁ ଖାଇବା ନେଇକି ଆସିଥିବେ, କ୍ଷୀର ନେଇକି ଆସିଥିବେ। ତ ମା ଏଇଠି ସବୁ ପନିପରିବା କାଟି ଦେଉଛନ୍ତି। ପନିପରିବା ତ କିଛି ନାହିଁ, ପିଆଜ ଆଳୁ ଏଗୁଡ଼ା ସବୁ କାଟି ଦେଉଛନ୍ତି ପକୁଡ଼ି ପାଇଁ। ଆଉ ଏଇଠି ଗରମା ଗରମ ପୁରା ପକୁଡ଼ି ଛଣା ଚାଲିଛି, ହେଲେ ଖାଇବୁ ସମସ୍ତେ। ଆଉ ଥଣ୍ଡା ଲାଗୁଛି ଏବେ, କିନ୍ତୁ ଦେଖିବାକୁ ଗଲେ ଦେଖନ୍ତୁ, ବର୍ଷା ଯେତେ ଜୋରିଆ ହେଉଛି, ଖରା ତାଠୁ ଡବଲ୍ ହେଉଛି। କିନ୍ତୁ ଯାହା ବି ହେଉଛି ଭଲ ହେଉଛି। ଯଦି ବର୍ଷା ବି ନ ହୁଅନ୍ତା ନା, ଗରମ ଯେଉଁ ଭଳିଆ ହେଉଛି ଆଉ ରହି ହୁଅନ୍ତାନି। ସେ ଠିକ୍ ଅଛି କି ଦିନ ଭଳିଆ ମାନେ ଏତେଟା ବର୍ଷା ହେଉନି ଭୁବନେଶ୍ୱରରେ, ଏଇ 4ଟା 5ଟା ଟାଇମ୍ରେ ହେଉଛି, ପୁଣି ଛାଡ଼ି ବି ଯାଉଛି ଜଲ୍ଦି। ତ ଏଇଠି ଦେଖନ୍ତୁ ପକୁଡ଼ି ହେଇଛି, ଆମେ ଖାଉଛୁ, ଆମ ସାଙ୍ଗରେ ଆମ କୁନୁ ମୁନୁ ମାନେ ଖାଉଛନ୍ତି, ମାନେ ବିଲେଇ ଛୁଆ ସବୁ ଖାଉଛନ୍ତି। ମା ବି ଏଇଠି ଖାଇନେଲେ। ତ ମା ଭାରି ଖୁସି ଆଜି କେତେ ଦିନ ପରେ। ଘରେ ଆମର ଛଣାଛଣି ଆଜ୍ଞା, ଛଣାଛଣି, କ୍ଷୀରି, ପିଠା ଏଗୁଡ଼ା ଏବେ ଜମା ଆଉ ହେଉନି। ମାଆଙ୍କ ଡାଇବେଟିସ୍ ହେବା ମାନେ।